ଆସିଥିଲେ, ଆଜିର ସ୍ଥିତି କ'ଣ?
ଦେଖନ୍ତୁ, ଚିକିତ୍ସା ଚାଲିଛି ଏବଂ ଉନ୍ନତି ହେଉଛି ତାଙ୍କର। ଆମେ ଦେଖିଲୁ ସେମାନେ ସମସ୍ତେ ପ୍ରାୟ ସାଟିସ୍ଫାଏ ଅଛନ୍ତି। ତାଙ୍କ ଫ୍ୟାମିଲି ମେମ୍ବର୍ସ ମଧ୍ୟ ଜାଣୁଛନ୍ତି ଯେ ନାଇଁ, ଭଲ ଭାବରେ ଚିକିତ୍ସା କରାହେଉଛି। ଏକ ମର୍ମନ୍ତୁଦ ଦୁର୍ଘଟଣା ଏବଂ ଦୁଃଖଦ ଘଟଣା। ନିଶ୍ଚିତ ରୂପେ ଉଦ୍ଧାର କାର୍ଯ୍ୟ ସରିଆସିଛି ଏବଂ ସମସ୍ତେ ଯେଉଁମାନଙ୍କର ମୃତାହତ ହେଇଛନ୍ତି ତାଙ୍କୁ ଆମେ ସମ୍ବେଦନା ଜଣାଉଛୁ। ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର ଶୀଘ୍ର ଆଶୁ ଆରୋଗ୍ୟ କାମନା କରୁଛୁ। ନୈତିକତା ନାହିଁ ଆଉ କାହାର। ଯେଉଁପରି ଭାବରେ ଏକ ଶତାବ୍ଦୀର ସବୁଠୁ ବଡ଼ ଦୁର୍ଘଟଣା, କିନ୍ତୁ ଯେମିତି ଲାଗୁଛି କାହାର ଦାୟିତ୍ୱ ନାହିଁ କି ଦାୟିତ୍ୱ ନେବାକୁ ପ୍ରସ୍ତୁତ ମଧ୍ୟ ନୁହନ୍ତି। ବିଗତ ଦିନରେ ବହୁତ ଇତିହାସ ଅଛି। ବର୍ତ୍ତମାନ ରାଜନୀତିକୁ ଏମିତି କରିଦିଆହେଇଛି ଯେ ଲୋକ ଇତିହାସ ମଧ୍ୟ ଭୁଲିବା ଆରମ୍ଭ କରିଦେଇଛନ୍ତି, ନିଜ ଉପରକୁ ଗୁରୁଦାୟିତ୍ୱ ନେଉନାହାନ୍ତି। ଲୋକପ୍ରତିନିଧି ହିସାବରେ ଲୋକଙ୍କୁ ସେବା କରିବା, ଲୋକଙ୍କ ପାଇଁ ସବୁ ଜିନିଷ ଠିକ୍ ସଠିକ୍ ରଖିବା ଦାୟିତ୍ୱ ହେଉଛି ସେ ଡିପାର୍ଟମେଣ୍ଟର। ଏବଂ ଯେତେବେଳେ ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା ଏବଂ ଦୁର୍ଘଟଣା ମନୁଷ୍ୟକୃତ ଏବଂ ସରକାରଙ୍କର ଅବହେଳା, ଲୋକଙ୍କ ଅବହେଳା, ଏଇ ଯେଉଁ ରେଲୱେ ଡିପାର୍ଟମେଣ୍ଟର ଅବହେଳା ପାଇଁ ହେଇଛି, ମନ୍ତ୍ରୀ ନୈତିକତା ନେଇକି ଇସ୍ତଫା ଦେବା ଉଚିତ ଏବଂ ଏକ ନିରପେକ୍ଷ ତଦନ୍ତ ହେବା ଉଚିତ। ବିଗତ ଦିନରେ ବହୁତ ନଜିର ଅଛି ୟା ଉପରେ। ମୁଁ ଖାଲି କହିବାକୁ ଚାହୁଁଛି, ଏଇଥିପାଇଁ ବାଧ୍ୟ ହେଉଛି କହିବା ପାଇଁ, ଆଜି ବାତାବରଣ ଟିକେ ଠିକ୍ ହେଇଛି ବୋଲି କହିବା ପାଇଁ ବାଧ୍ୟ ହେଉଛୁ ଯେ ସାରା ଭାରତବର୍ଷରେ କ'ଣ ଚାଲିଛି। ସେଠି ବ୍ରିଜଭୂଷଣଙ୍କର ବିରୁଦ୍ଧରେ ତାଙ୍କରି ଯୋଦ୍ଧାମାନେ ଯୌନ ନିର୍ଯାତନା ଆଣିଛନ୍ତି, ସରକାର ଚୁପ୍ ହୋଇ ବସିଛନ୍ତି। ଏଠି ଏପରି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଗଲା, ଆମକୁ ବୁଲେଟ୍ ଟ୍ରେନ୍ର ସ୍ୱପ୍ନ ଦେଖାଯାଉଛି, କିନ୍ତୁ ଯେଉଁ ଟ୍ରାକ୍ରେ ଲୋକାଲ୍ ଟ୍ରେନ୍ ଚାଲୁଛି, ଯେଉଁମାନେ ଯେଉଁ ପୁରୁଣା ଗାଡ଼ି ଗୁଡ଼ା ଚାଲୁଛି, ତା ପାଇଁ ମଧ୍ୟ ଯେଉଁପରି ଭାବରେ ନିୟନ୍ତ୍ରଣ କରିବା କଥା, ଯେଉଁପରି ଭାବରେ ଯାନ୍ତ୍ରିକ ତ୍ରୁଟିରୁ ଉଦ୍ଧାର କରିବା କଥା, ଯେଉଁପରି ଭାବରେ ଟେକ୍ନୋଲୋଜି ୟୁଜ୍ କରିବା କଥା, ତାକୁ କରିବା ପାଇଁ ସରକାର ସକ୍ଷମ ହୋଇନାହାନ୍ତି, ଯେଉଁଥିପାଇଁ ଆଜି ଏ ଘଟଣା ଘଟିଲା। ୟା ପାଇଁ ନିଜେ ଦାୟିତ୍ୱ ବହନ କରି ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଉଚିତ, ନିରପେକ୍ଷ ତଦନ୍ତ କରିବା ଉଚିତ।
ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଏସ୍ସିବି ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ଦେଖନ୍ତୁ, ଆପଣ ପଚାରୁଛନ୍ତି ରାଜ୍ୟରେ କ'ଣ ମନ୍ତ୍ରୀମାନେ ଅଛନ୍ତି? ରାଜ୍ୟର ଶାସନ ଜଣେ ସଚିବ ଚଳାଉଛନ୍ତି ଏବଂ ସେ ସଚିବ ଯଦି ପରିଦର୍ଶନ କରିଦେଉଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଠୁ ନେଇ ତଳ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କର କାମ ସରିଗଲା। ତେଣୁ ରାଜ୍ୟରେ ମନ୍ତ୍ରିମଣ୍ଡଳ କୌଣସି ସେ ଅଛି ନା କହିବାର ଅଛି ନା ଶୁଣିବାର ଅଛି। ତେଣୁ ଏତେ ବଡ଼